ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ବାଲେଶ୍ୱର ଭିଜିଲାନ୍ସ ଜାଲରେ ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ଏକ ପଥର ଗାଡ଼ି ଛାଡ଼ିଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ତାଙ୍କୁ ମାଡ଼ି ବସିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତଦନ୍ତ ପରେ ଭାରପ୍ରାପ୍ତ ତହସିଲଦାରଙ୍କ ଦୈତାରୀ ମଲ୍ଲିକଙ୍କର ପାଇଁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଉଛି। ଏବେ ପୁଣି ଥରେ ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ୱର ଭିଜିଲାନ୍ସ ଜାଲରେ ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଧରାପଡ଼ିଛନ୍ତି। ଗୋଟେ ପଥର ଗାଡ଼ି ଛାଡ଼ିଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ତାଙ୍କୁ ଧରିଥିଲା। ପ୍ରସଞ୍ଜିତ ଆସ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ପ୍ରସଞ୍ଜିତ, ଆଜି ପୁଣି ଥରେ ବାଲେଶ୍ୱରରେ ଜଣେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ପଞ୍ଝା ପଡ଼ିଛି ଏବଂ କିଭଳି ଭାବରେ ଭାରପ୍ରାପ୍ତ ତହସିଲଦାର ଟଙ୍କା ନେଇ ପଥର ଗାଡ଼ିକୁ ଛାଡ଼ି ଦେଉଥିଲେ, ୟା ପରେ ଭିଜିଲାନ୍ସର ଟିମ୍ ହାତରେ ଧରା ପଡ଼ିଛନ୍ତି। ପୁରା ଘଟଣା କ'ଣ ଥିଲା ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ସରକାରୀ ବାବୁଙ୍କ ଯେଭଳି ଭାବେ ଲାଞ୍ଚ ନେବା ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱର ଜିଲ୍ଲା ସୋରର ଯୋଉ ଭାରପ୍ରାପ୍ତ ତହସିଲଦାର ରହିଛନ୍ତି ଦୈତାରୀ ମଲ୍ଲିକ, ଯିଏକି ପଥର ଗାଡି ଛାଡିବା ପାଇଁ ଟ୍ରକ୍ ଆସୋସିଏସନ ପାଖରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ପୂର୍ବରୁ ଅଭିଯୋଗ ମୁତାବକ ଭିଜିଲାନ୍ସର ଯୋଉ ସ୍ପେଶାଲ ଅଫିସର ମାନେ ଅତର୍କିତ ଭାବେ ଚଢାଉ କରୁଥିଲେ ଏବଂ ରେଡ୍ ହ୍ୟାଣ୍ଡ ଟଙ୍କା ସହିତ ତାଙ୍କୁ ଧରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ହେଫାଜତକୁ ନିଆଯାଇଛି। ଆମେ କହିପାରିବା ଏ ଘଟଣାରେ ବର୍ତ୍ତମାନ ସମୟରେ ଦୈତାରୀ ମଲ୍ଲିକଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ସେ ମଧ୍ୟ ଘଟଣାକୁ ନେଇକି ସ୍ୱୀକାର କରିଛନ୍ତି। ଆପଣ ଯୋଉ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଯୋଉ ଏନ୍ଏଚ୍ ରେ ଟ୍ରକ୍ ଗୁଡିକ ଛିଡା ହେଇଛି, ଏସବୁ ପଥର ଗାଡି ଗୁଡିକ, ପଥର ଗାଡିକୁ ଛାଡିବା ପାଇଁ, ଏକାଧିକ ପଥର ଗାଡିକୁ ଛାଡିବା ପାଇଁ ଏଇ ଯୋଉ ସରକାରୀ ବାବୁ ଯେ ରହିଛନ୍ତି ଭାରପ୍ରାପ୍ତ ତହସିଲଦାର ସୋରର ଦୈତାରୀ ମଲ୍ଲିକ, 40,000 ଟଙ୍କା ଲାଞ୍ଚ ନଉଥିଲେ ଟ୍ରକ୍ ଆସୋସିଏସନ ପାଖରୁ। ତ ଏଇ ସମୟରେ ପୂର୍ବରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ତାଙ୍କୁ ମାଡି ବସିଥିଲା। ବର୍ତ୍ତମାନ ତାଙ୍କୁ ହେଫାଜତକୁ ନିଆଯାଇଛି। ଅଧିକ ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି। ଯେହେତୁ ସିଏ ମଧ୍ୟ ଏ କଥାକୁ ସ୍ୱୀକାର କରିସାରିଛନ୍ତି, ତ ଆଗକୁ ତାଙ୍କ ପାଇଁ ଗୋଟେ ବଡ ଧରଣର ଅଡୁଆ ବା କାର୍ଯ୍ୟାନୁଷ୍ଠାନ ବଢିପାରେ ବୋଲି ମଧ୍ୟ ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଅଧିକ ପଚରାଉଚରା କରିବା ସହିତ ଏ ନେଇକି ତଦନ୍ତ ଜାରି ରଖିଛନ୍ତି।
ଆଚ୍ଛା, ୟା ପରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମଧ୍ୟ ହେଇପାରେ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା କି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଆପଣ ଯଦି ଯୋଉ କଥା କହୁଥିଲେ, ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ରହିଥିଲା। ତ ଯୋଉ ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, ସେମାନେ ତୀକ୍ଷ୍ଣ ନଜର ରଖିଥିଲେ ତାଙ୍କୁ ଉପରେ ବିଭିନ୍ନ ସମୟରେ। ଯେହେତୁ ଆଜି ଏଭଳି ସମୟରେ ପୂର୍ବରୁ ଅଭିଯୋଗ ହୋଇଥିଲା, ତ ଅତର୍କିତ ଭାବେ ଯେତେବେଳେ ଚଢାଉ କରାଯାଇଥିଲା ଏବଂ ରେଡ୍ ହ୍ୟାଣ୍ଡରେ ଟଙ୍କା ସହିତ ତାଙ୍କୁ ଧରା ହେଇଛି, ସେ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ବର୍ତ୍ତମାନ ସେ ଭିଜିଲାନ୍ସର ହେଫାଜତରେ ରହିଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଘଟଣାରେ ତଦନ୍ତ ରହିଛି। ଆପଣ ଯୋଉ କଥା କହୁଥିଲେ ଏବଂ ରାଜ୍ୟରେ ଯୋଉଭଳି ଭାବେ ସରକାରୀ ଅଧିକାରୀମାନେ ଯୋଉଭଳି ଟଙ୍କା ଲାଳସାରେ ଏଭଳି ଅନୈତିକ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଆଗକୁ ବଡ ଗୋଟେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଆଚ୍ଛା, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଉପରେ ଆଜି ଭିଜିଲାନ୍ସର ପଞ୍ଜା ପଡ଼ିଛି। ପ୍ରସଞ୍ଜିତ, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଏଇଠାରେ କେବେଠାରୁ ପୋଷ୍ଟିଂ ଥିଲେ ଏବଂ ପଥର ଯେଉଁ ମାଫିଆ ମାନେ ରହିଛନ୍ତି ସେମାନଙ୍କ ଉପରେ କେମିତି ଧରପଗଡ଼ ରାଜ୍ୟର ବିଭିନ୍ନ ଇଲାକାରେ ଆମେ ଦେଖିବାକୁ ପାଉଛନ୍ତି, କିନ୍ତୁ ଏଠି କେମିତି ସରକାରୀ ଅଧିକାରୀ ଏବଂ ନିଜେ ଯାହାଙ୍କ ଦାୟିତ୍ୱରେ ଏ ନିରୀକ୍ଷଣର ଦାୟିତ୍ୱ ରହିଛି ସିଏ ହିଁ ଖସାଇ ଦେବାକୁ ଚେଷ୍ଟା କରୁଥିଲେ?
ନିଶ୍ଚିତ ଭାବରେ ଗତ ଅନେକ ଦିନ ଧରିକି ଆମେ କହିପାରିବା ଶ୍ରୀଯୁକ୍ତ ମଲ୍ଲିକ ଏଇଠାରେ ସୋର ତହସିଲରେ ରହିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି ପୂର୍ବରୁ। କିନ୍ତୁ ବଡ କଥା ହଉଛି, ଯେତେବେଳେ ତହସିଲଦାର, ଭାରପ୍ରାପ୍ତ ତହସିଲଦାରଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ସହିତ ମିଳିତ ଭାବେ ଯୋଉ ବେଆଇନ ଟ୍ରକ୍ ଗୁଡିକ ଯାଉଛି, ପଥର ବୋଝେଇ ଗାଡି ଗୁଡିକ ଯାଉଛି ବା ବେଆଇନ କାର୍ଯ୍ୟ ହଉଛି, ସେତେବେଳେ ସିଏ ତ ଆମେ କହିପାରିବା ଏଇ ଗୋଟେ କଥା ସାମ୍ନାକୁ ଆସିଛି। ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଥିଲା। କିନ୍ତୁ ବଡ କଥା ହଉଛି, ଯେତେବେଳେ ବର୍ତ୍ତମାନ ସମୟରେ ସେ ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି। ଆଗକୁ ଅଧିକ ପଚରାଉଚରା ତଦନ୍ତ ପରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ ପୂର୍ବରୁ କଣ କଣ ତାଙ୍କ ନାଁରେ ଅଭିଯୋଗ ଥିଲା, କେତେ ଟଙ୍କା ନଉଥିଲେ। ଆଜି ସିନା ଏଇ 40,000 ଟଙ୍କା ପାଇଁ ସେ ଧରା ପଡିଛନ୍ତି, କିନ୍ତୁ ବାରମ୍ବାର ଯେତେବେଳେ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ତ ଆଜି ସେଇ ଆଧାରରେ ଆମେ କହିପାରିବା ତାଙ୍କ ଉପରେ ଗୋଟେ ବଡ ଆକ୍ସନ ହେଇଛି।
ଆଚ୍ଛା, ଗୋଟେ ବଡ଼ ଆକ୍ସନ ହେଇଛି ବୋଲି କୁହାଯାଇପାରେ। ବାଲେଶ୍ୱର ଭିଜିଲାନ୍ସ ଜାଲରେ ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ଗୋଟେ ପଥର ଗାଡ଼ି ଛାଡ଼ିଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ତାଙ୍କୁ ଧରିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ତଦନ୍ତ ପରେ ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକଙ୍କ ପାଇଁ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ବା ଗିରଫଦାରୀ ମଧ୍ୟ ହେଇପାରେ କି? କାରଣ ଇଏ ରେଡ୍ ହ୍ୟାଣ୍ଡେଡ୍ ଯେହେତୁ ଭିଜିଲାନ୍ସ ଧରିଛନ୍ତି ପ୍ରସେନଜିତ, ୟା ପରେ କ'ଣ ଆଉ ଯାଞ୍ଚ ପ୍ରକ୍ରିୟା ରହିଛି ଭିଜିଲାନ୍ସର ଏବଂ ପଚରାଉଚରା ପରେ ତାଙ୍କର ଗିରଫଦାରୀର ସମ୍ଭାବନା ମଧ୍ୟ ରହିଛି, କ'ଣ କୁହାଯାଉଛି?
ନିଶ୍ଚୟ ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯୋଉ ଯୋଉ ଘଟଣା ଘଟିଛି, ଯେତେବେଳେ ଗୋଟେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଏ ଏବଂ ଯେତେବେଳେ ରେଡ୍ ହ୍ୟାଣ୍ଡରେ ଧରାଯାଏ ଟଙ୍କା ସହିତ ଅଫିସର ମାନଙ୍କୁ, ସେତେବେଳେ ନିଶ୍ଚିତ ଭାବରେ ଗିରଫଦାରୀ ହୋଇଥାଇପାରେ। ଆମେ ମଧ୍ୟ ବାବଦରେ ଯାହା ଆଲୋଚନା କରୁଥିଲୁ ଅଧିକାରୀଙ୍କ ସହିତ, ସେମାନେ କଥାକୁ ଏଡେଇ ଯାଇଥିଲେ ମଧ୍ୟ ଯାହା ସୂଚନା ଆସୁଛି, ଯେହେତୁ ବର୍ତ୍ତମାନ ସମୟରେ ଅଭିଯୋଗ ଆଧାରରେ ଯୋଉ ଟ୍ରକ୍ ଆସୋସିଏସନ ପକ୍ଷରୁ ଯୋଉ ଆସୋସିଏସନର ବ୍ୟକ୍ତି ଜଣକ ଟଙ୍କା ଦେଇଥିଲେ, ସେ ଏନେଇକି ପୂର୍ବରୁ ଅଭିଯୋଗ କରିଥିଲେ ୱିଥ୍ ଅନ୍ୟମାନଙ୍କ ସହିତ ଏବଂ ଟଙ୍କା ଦେଇଥିଲେ। ସେଇ ସବୁ ଟଙ୍କା ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରଙ୍ଗ ଦିଆଯାଇଥିଲା, ସେଇ ଟଙ୍କାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏହା ସହିତ ତାକୁ ହେଫାଜତକୁ ନିଆଯାଇଛି। ବର୍ତ୍ତମାନ ଯେହେତୁ ସେ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି, ଅଧିକ ପଚରାଉଚରା ତାଙ୍କୁ କରାଯାଇଛି, ଯେହେତୁ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ କଷ୍ଟଡି ମଧ୍ୟରେ ରଖାଯାଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଆଗକୁ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇପାରେ ଏବଂ ବଡ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେହେତୁ ବର୍ତ୍ତମାନ ସମୟରେ ସିଏ ଏତେ ବଡ ଗୋଟେ ଅନୈତିକ କାର୍ଯ୍ୟ କରିଛନ୍ତି, ଟଙ୍କା ନେଇକି ଯେତେବେଳେ ସେ ଟ୍ରକ୍ ଗାଡିକୁ ଛାଡ଼ିଦେବା ପାଇଁ ଏଭଳି ଲାଞ୍ଚ ନେଉଥିଲେ, ତ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ବେଆଇନ କାର୍ଯ୍ୟ।
ଆଚ୍ଛା, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ଗିରଫଦାରୀ କଥା ମଧ୍ୟ କୁହାଯାଉଛି ଭିଜିଲାନ୍ସ ତରଫରୁ, କାରଣ ବାଲେଶ୍ୱର ଭିଜିଲାନ୍ସ ଜାଲରେ ଏବେ ଭାରପ୍ରାପ୍ତ ତହସିଲଦାର, ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଧରାପଡ଼ିଛନ୍ତି। 40,000 ଟଙ୍କା ଲାଞ୍ଚ ନେବା ସମୟରେ ସ୍ପେଶାଲ ଟିମ୍ ତାଙ୍କୁ ଧରିଛି। ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ଦୈତାରୀ ମଲ୍ଲିକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେଇ ଆଧାରରେ ଭିଜିଲାନ୍ସର ଟିମ୍ ବା ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି। ଯାହା କୁହାଯାଉଛି କି ଗିରଫଦାରୀ ମଧ୍ୟ ହୋଇପାରେ, ତାଙ୍କୁ ଭିଜିଲାନ୍ସ ମଧ୍ୟ ଗିରଫ କରିପାରେ। ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି ସୋରର ତହସିଲଦାର, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି, ବର୍ତ୍ତମାନ ପଚରାଉଚରା କରାଯାଉଛି। ଏକ ପଥର ଗାଡ଼ିକୁ ଛାଡ଼ିଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ତାଙ୍କୁ ଧରିଛି।